ଆପଣ ପରେ ଦେଖେଇବେ, ଯେତେବେଳେ ଡିଭିଜନ 1 ଏକାଠି ହେଉଥିବେ, ଆପଣ ସେ ପିଲାକୁ ଦେଖିବେ। ଧୀର ଭାଇ ସାନ ଭାଇକି ତାର ଚାକିରି ଦେଇଛନ୍ତି। ସେଇ ସାନ ଭାଇ ହିଁ ଧୀର ଭାଇର କଥା ରଖିବନି ଅନ୍ୟ ଲୋକ ପାଇଁ। ଘରେ ଯାଇକି ହେଲେ କହିବ, ନାଇଁ ଭାଇ, ତୁ ମୋତେ କିଛି କହିବୁନୁ, ଯାହା କହିବା କଥା ମୋତେ ଆସି ଘରେ କହିବୁ। ସେ ପିଲାଟା ଯିଏ ସାନ, ସେ କିନ୍ତୁ ଆପଣ 5 ଜଣଙ୍କ ଆଗରେ ସେ ବଡ଼ ଭାଇଟା। ଏଇଭଳିଆ ଛୁଆ ଅଛି ତ ସେଇଟା।
ସେଇଟା ତ
ଆପଣଙ୍କର କେବଳ ମୁଁ ଲାଷ୍ଟ ବର୍ତ୍ତମାନ ଚିନ୍ତାଧାରା ହେଲା କ'ଣ ଆଜ୍ଞା, ଆପଣଙ୍କର କଥାକୁ ବିଶ୍ୱାସ ଆଉ ଭରସାକୁ ନେଇକି ଆମେମାନେ ବିଶେଷ କରି ଯେଉଁମାନେ ଆମେ ପିଲାମାନେ ଚାକିରି ପାଇବା ପାଇଁ ଉଦ୍ଦିଷ୍ଟ, ଆପଣମାନଙ୍କୁ ହଇରାଣ କରିବାର କୌଣସି ଇଚ୍ଛା ବି ନାହିଁ। ଇଚ୍ଛା ବିରୁଦ୍ଧରେ ହେଉଥିଲେ ମଧ୍ୟ ଆମେମାନେ କେବଳ ସମର୍ଥନ। ଆପଣ ଶୁଣନ୍ତୁ, କ'ଣ ସହଯୋଗ କରିବେ କ'ଣ ନ କରିବେ ଯେତିକି ବଡ଼ ଜିନିଷ ନୁହେଁ। ଏଠି ଆପଣ ନିଜେ ବି ଭାଇନା କହିଲେ ଯେଉଁ ଦେଖି ଆମେ ଯେତେ ଏଇଠି ବସିଛୁ ବଡ଼ ହେଇକି, ସମସ୍ତଙ୍କର କେହି ନା କେହି ଜଣେ ଅଛି ସମ୍ପର୍କ ଭିତରେ। ଆମର ଇଚ୍ଛା ଅଛି ସହଯୋଗ କରିବା, କିନ୍ତୁ ଏଇ ଟାଇପ୍ର କାର୍ଯ୍ୟକଳାପ କଲେ ସମସ୍ତେ ଆମେ ହଇରାଣ ହେଇଯିବା। ଏଇଟା ସତ କଥା, ଏଥିରେ କୌଣସି ସନ୍ଦେହ ନାହିଁ। ଆମ 4 ନମ୍ବର ସବ୍ ଡିଭିଜନରେ ବି ଠିକ୍ ଅନୁରୂପ ଧାରାରେ ଆମର ଯେଉଁ ମିଟିଂ ହେଇଥିଲା, ସେମିତି ମାନେ ଯେଉଁ 150 200 ଜଣ ବସିକି ଆଟ୍ ଟାଇମ୍ ମିଟିଂ କରେଇଲେ, 150 200 ଜଣ ମିଟିଂ କରେଇଲେ, ସମସ୍ତେ ବସିକି କାଜୁଆଲ ଛୁଆ ଆମ କଥାରୁ ବାହାରକୁ ଯାଆନ୍ତି।
ଏବେ ଆପଣ 25 ତାରିଖ ଯେଉଁ କରିବେ, ଶୃଙ୍ଖଳାରେ 4-5 ଦିନ ପରେ କରିକି ଏବଂ ସେ ଖାଲି କମ୍ପ୍ୟୁଟର ଖାଲି ବୁଲିକି ସାହାଯ୍ୟ କରନ୍ତୁ, ସବୁ ସାଇତିକି ଆପଣ କାମ କରିବେ।
ନାଇଁ, ଯାହା ବି ଗୋଟେ ଦିନ ପୁରା ଶୃଙ୍ଖଳିତ ହେଇକି ଚାଲିବ।
ଯାହା
ସାଙ୍ଗେ ସାଙ୍ଗେ ନାଇଟ୍ ଅପରେସନ୍ ଭିତରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହୁଏନି, କିନ୍ତୁ
ଆମେ ଟିକେ ଗଲେ ଶୃଙ୍ଖଳା କରିବା ଫାଷ୍ଟ ମତଲବ।
ନାଇଁ, ମତଲବ ସେଇଟା ନୁହେଁ।
ବର୍ତ୍ତମାନ ନନ୍ଦନକାନନ।